ଲକ୍ଷ୍ମୀ ବସ୍ ମାନେ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ କରୁଛେ। ସବୁବେଳେ ମୁଖ୍ୟମନ୍ତ୍ରୀ ଯେଉଁଟା ସାଧାରଣ ଲୋକଙ୍କର ଯାହା ଆବଶ୍ୟକତା, ସେ ତାକୁ ପୂରଣ କରୁଛନ୍ତି ଏବଂ ଆମେ ଖୁସି। ଆଜି ଢେଙ୍କାନାଳ ଜିଲ୍ଲା ପାଇଁ ମଧ୍ୟ ସେ ଲକ୍ଷ୍ମୀ ବସ୍ ଚାଲିଛି। ଏଥିରେ ମାଆମାନଙ୍କ ପାଇଁ ବହୁତ ସୁବିଧା ଅଛି। 5 ଟଙ୍କା ଦେଲେ ମାଆମାନେ ଲକ୍ଷ୍ମୀ ବସ୍ରେ ଯାଇପାରିବେ। ଆମର ଯଦି ବାରଦାରୁ ଏଠିକି ଆସିକି କାର୍ଯ୍ୟକ୍ରମ କରିବେ, ତାହେଲେ 5 ଟଙ୍କା ମଧ୍ୟ ଦେବେ। ତେଣୁ ଏଇ ସବୁ ବ୍ୟବସ୍ଥା ହେଉଛି। ଯେଉଁମାନେ ସହରକୁ ଯିବେ ମଧ୍ୟ 5 ଟଙ୍କା ଯିବେ, 5 ଟଙ୍କାରେ ମଧ୍ୟ ଆହାର କେନ୍ଦ୍ରରେ ଖାଇବେ। ତେଣୁ ବହୁତ କଥା ସେମାନଙ୍କ ପାଇଁ ସୁବିଧା କରାହେଇଛି। ମୁଁ ଆଶା କରିବି ଆମେ ତା'ର ସୁଯୋଗ ସମସ୍ତେ ନେବା ଉଚିତ।
5 ଟଙ୍କିଆ ବସ୍ ହେଇଛି ଯେଉଁ ସୁବିଧା, ସେଟା ଯଦି ସମସ୍ତଙ୍କୁ ଲାଗୁ ହେଇପାରୁଛି, ତାହେଲେ ସେଇଟା ଭଲ କଥା। କାହିଁକି ନା ଆମେମାନେ ଆସୁଛୁ ଯେଉଁଠୁ, ସେଠି 10 ଟଙ୍କା 15 ଟଙ୍କା ଦେଇକି ଆସୁଛୁ। ଯେଉଁମାନେ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ତାଙ୍କମାନଙ୍କର ନିଡ଼ଟା ଫୁଲଫିଲ୍ ହେଇପାରୁଛି। ସେଇ 5 ଟଙ୍କାରେ ସେମାନେ ଆଉ କେଉଁଠି ଯାଇ ଖାଇ ବି ପାରିବେ। ତ ସେଇଟା ସୁବିଧା ଅଛି। ମୁଖ୍ୟମନ୍ତ୍ରୀ ଏଇଟା ଭଲ ନିୟମ ଯୋଗାଡ଼ କରିଛନ୍ତି।
ଲକ୍ଷ୍ମୀ ବସ ସେବା ଯେଉଁ ଛାତ୍ରଛାତ୍ରୀଙ୍କ ପାଇଁ 5 ଟଙ୍କା ଅଛି, ମହିଳାଙ୍କ ପାଇଁ 5 ଟଙ୍କା ଅଛି।
ଆଜ୍ଞା, ଘରୁ ଯିବା ଆସିବା କରିପାରିବେ। ମେସ୍ରେ ବହୁତ ପଇସା ନେଉଛନ୍ତି ଆଜିକାଲି। ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ ରହିବା ଅପେକ୍ଷା ସେମାନେ ଘରୁ ନିଶ୍ଚିନ୍ତ ଭାବରେ ଯିବା ଆସିବା କରିପାରିବେ। ଏଇଟା ଭଲ ସୁବିଧା ହେଇଛି ଆମମାନଙ୍କ ପାଇଁ।